ଏ ହରି ଭଜନ ଛାଡ଼ିରେ, ହରି ଭଜନ ଛାଡ଼ିରେ, ଭଜନ ଛାଡ଼ି ମନରେ ହରି
ଭଜନ।
ବୋଲା ଦୁର୍ଲଭ ଜନମ, ଦୁର୍ଲଭ ଜନମରେ, ଦୁର୍ଲଭ ଜନମ। ତୁଟା ଦୁର୍ଲଭ ଜନମ ଇଏ କଲୁ ଗାଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ମାତା ଗର୍ଭେ ରହି ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ
ସବୁ ଗଲୁ ଭୁଲି। ମାତା ଗର୍ଭେ ରହି ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି।
ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି ତୁ,
ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି ତୁ,
ମାୟାରେ ପଡ଼ି ତୁ, ମାୟାରେ ପଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ମଲା ବେଳେ ତୋତେ ନେବେରେ ଘୋଷାରି, ସଙ୍ଗେ ନେଇଥିବେ ଛଖଣ୍ଡ ବାଡ଼ି।
ମଲା ବେଳେ ତୋତେ ନେବେରେ ଘୋଷାଡ଼ି, ସଙ୍ଗେ ନେଇଥିବେ ଛଖଣ୍ଡ ବାଡ଼ି।
ଖଣି ଦଉଡ଼ିରେ ବାନ୍ଧି ନେବେ ତୋତେ,
ଖଣି ଦଉଡ଼ିରେ ବାନ୍ଧି ନେବେ ତୋତେ।
ମଲା ମଲା ବୋଲି ଛାଡ଼ିବେ ରଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ
ଖେଞ୍ଚଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି।
ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ
ଖେଞ୍ଚଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି।
ଭୀମସେନ ଭଣେ କୁଟୁମ୍ବ ପୋଷଣେ,
ଭୀମସେନା ଭଣେ କୁଟୁମ୍ବ ପୋଷଣେ।
ନିରତେ ରହିଲା ମନ ଜଟି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ,
ହରି ଭଜନ
ଛାଡ଼ି।
ଲେଖିଲେ, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ।
ବେଦେଇ ସାଙ୍ଗ ପଦକ୍ର ଉପନିଷଦେଇ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମାର୍ଚନୀୟ ପରମବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତ୍ୟାଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ଧନ ଦିଲୁଆରେ ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ 16 କୋଟିଏ ଉପଢୌକନ ଦେଇଛି। ବହିଟିର ନାଁ ହେଲା ସଂସ୍କୃତ ଶ୍ରୀମଦ ଭାଗବତ।
କବି କିଏ?
ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ ହେଲେ ଏହାର ସ୍ରଷ୍ଟା। ଉତ୍ତର ଦେଲେ ଯଂ ବ୍ରହ୍ମା, ଯଂ ବୋଲନ୍ତେ ଯାହାକୁ ବ୍ରହ୍ମା, ବରୁଣ, ରୁଦ୍ର, ଇନ୍ଦ୍ର ଇତ୍ୟାଦି ଦେବତା ଯାହାଙ୍କ ପାଦ ତଳକୁ ଭଜନ କରନ୍ତି, ସ୍ତୁନ୍ୱନ୍ତି, ତପସ୍ୟା କରନ୍ତି, ଭଜନ କରନ୍ତି। ନା କା ପାଦ ତଳକୁ?
କା ପାଦ ତଳକୁ?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ଧାଡ଼ି କଲମ କଲେ।
ଆସୁ।
କଣ କହିଲେ?
କଣ କହିଲେ?
କହିଲା ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ, ଇଏ ପୁରନ୍ଦର ରୌପ୍ୟ କନ୍ଦର, ଇଏ ନାଥ ଯା ପାଥଜ ପଦାଙ୍କେ ପକାନ୍ତେ। ବୋଇଲା ମଥା ମୁଦି ଅଷ୍ଟ ନେତ୍ରର, ଅଷ୍ଟ ନେତ୍ରର,
ଅଷ୍ଟ ନେତ୍ରର
କଷ୍ଟ ହରଣେ ଯେ
କୁଶ, ଅଷ୍ଟ ନେତ୍ରର, ଅଷ୍ଟ ନେତ୍ରର, ଆହା କଷ୍ଟ ହରଣେ ଯେ କୁଶଳ, ଅଷ୍ଟ ନେତ୍ରର,
ଯାର ଲୋମ ମୂଳ ଲତାର
ବାଳ, ଏ ଯାର ଲୋମ ମୂଳ ଲତାର ବାଳ,
ପ୍ରକାଶେ ଭୁବନ ମଣ୍ଡଳ,
ଅଷ୍ଟ ନେତ୍ରର, ଅଷ୍ଟ ନେତ୍ରର,
କଷ୍ଟ ହରଣେ ଯେ
କୁଶଳ, ଅଷ୍ଟ ନେତ୍ରର।
ସେ ସ୍ୱୟଂ କିଏ?
କିଏ?
ନା ଯାହାକୁ ଶିବ ପାଞ୍ଚଟା ମୁଣ୍ଡରେ 15ଟା ଆଖିରେ, ଯାହାକୁ ବ୍ରହ୍ମା ଚାରିଟା ମୁଣ୍ଡର ଆଠଟା ଆଖିରେ, ଯାହାକୁ ଅନନ୍ତ ନାଗ ହଜାରେ ଫଣାରେ 2000 ଆଖିରେ ଭଜନ କରନ୍ତି। ସେ ଦେବତା କିଏ ରେ?
କିଏ?
ଆଉ ଗୋଟିଏ ପଦ, ସେ ଯଦୁମଣି ମହାପାତ୍ର। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ ହଁ
ଛାନ୍ଦ ଚମ୍ପୁ ନହେଲେ ପାଲା ନାହିଁ। ମୁଁ ତମେ ପାଲାବାଲା କେତେ ଜନ ଶିକ୍ଷା ଦବ?
ଆଜ୍ଞା।
ଯଦି ପାଲାବାଲା ଶିକ୍ଷା ଦଉଥାନ୍ତେ ତାହେଲେ ଇଏ ବେବିନା ମର୍ଡର କଣ ପାଇଁ ହେଲା, ମମିତା ମର୍ଡର କଣ ପାଇଁ ହେଲା? ଚୋରି ରାହାଜାନି କାହିଁକି ଛାଡୁନି? ତମେ ତ ପାଲାବାଲା ଶିକ୍ଷା ଦଉଛ ନା। ଇଏ ପାଲା ହଉଛି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ କିଛି ଶିକ୍ଷା ଥାଏ। ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକି ବଞ୍ଚେଇବା ଗୋଟିଏ କଳାକାରର ଧର୍ମ।
ଧର୍ମ।
ବିଫୋର 1931, 1931 ମସିହା ପୂର୍ବରୁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ନଥିଲା, ଏଇ ପାଲାବାଲା ମାନେ, ଦାସକାଠିଆ ବାଲା ମାନେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ। ଯଦୁମଣି ମହାପାତ୍ର ଗୋଟିଏ ଧାଡ଼ି କଲମ କଲେ, ଯୋଉ ଦେବତାକୁ ବ୍ରହ୍ମା, ଶିବ ଇତ୍ୟାଦି ମୁଣ୍ଡିଆ ମାରନ୍ତି, ସିଏ କିଏ?
କିଏ?
କଲା ଅଘାରି ଅଙ୍ଘ୍ରି କି ଅମ୍ବୁଜ
କରି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଅଘାରି ଅଙ୍ଘ୍ରି କି
ଅମ୍ବୁଜ କରି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
କବି ବର୍ଣ୍ଣିବାର
ଛବି ଚାତୁରୀ, କବି ବର୍ଣ୍ଣିବାର ଛବି ଚାତୁରୀ,
ବିରଞ୍ଚି ଦରପ ଗାରି
ସର୍ବଇନା ବିରଞ୍ଚି ଦର୍ପ ହାରି ସର୍ବଇନା,
ଚତୁର ପଞ୍ଚ
ଶ୍ରବଦ ହେ
କୀର୍ତ୍ତି ଗୁଣ ଗାଇ
ହେ, ଯାହା କୀର୍ତ୍ତି ଗୁଣ ଗାଇ ହେ,
ଅଷ୍ଟ 15
ସହସ୍ର ନେତ୍ରକୁ
ଦନ୍ତି ଗାକ ଗାଇ
ହେ, ପୂଜନ୍ତି ଯାହାକ ହେ।
କବି କହିଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ ଗରି। ଅଘାରି, ଅଘଯୁକ୍ତ ଅରି, ଅଘ ବୋଲେ ପାପ,
ହଁ ହଁ
ଅଘ ବୋଲେ ଅସୁର, ଅରି ବୋଲେ ଶତ୍ରୁ। ଅସୁର ମାନଙ୍କ ଶତ୍ରୁ କିଏ?
କିଏ?
ନା ଏବଂ ଭୂତ ନାରାୟଣ। ତାଙ୍କ ପାଦକୁ କୁହାଯାଏ ଅମ୍ବୁଜ।
ଅମ୍ବୁଜ।
ନାରାୟଣଙ୍କର ପାଦ ହଉଛି ପଦ୍ମ, ହାତ ହଉଛି ପଦ୍ମ, କାନ ହଉଛି ପଦ୍ମ, ଆଖି ହଉଛି ପଦ୍ମ, ଛାତି ହଉଛି ପଦ୍ମ, ମୁଣ୍ଡ ହେଉଛି ପଦ୍ମ।
ପଦ୍ମ,
ନାରାୟଣଙ୍କର ସର୍ବାଙ୍ଗ ହଉଛି ପଦ୍ମ, ପାଦ ପଦ୍ମ, କର ପଦ୍ମ, ଆଖି ପଦ୍ମ। ମୁଁ ଗୋଟିଏ ପଦ ପ୍ରମାଣ ଦଉଛି, ଦେଖାଯାଉ ହଉଛି ନା ନାଇଁ।
ହଁ ହଁ
କବି ହେଲେ ଦୀନକୃଷ୍ଣ।
ଦୀନକୃଷ୍ଣ।
ବହି ହେଲା ରସକଲ୍ଲୋଳ। ଗୋଟିଏ ଧାଡ଼ି କଲମ କଲେ, କଲାରେ କମଳ ନୟନ ଇଏ କମଳ କରରେ
ହେ,
କମଳ ତୋଳନ୍ତି ସଧୀରେ,
କମଳ ତୋଳନ୍ତି ସଧୀରେ ସଧୀରେ, କମଳ ତୋଳନ୍ତି ସଧୀରେ,
କାଳି ଫଣି ଆସି କମଳ ପାଦକୁ
ଝାରି କରି ଆସି କମଳ ପାଦକୁ
ଦଂଶିଲା କୁଟିଳ ବୁଦ୍ଧି କ୍ରମେ ଛନ୍ଦିଲା ଅଙ୍ଗକୁ ଅଙ୍ଗ ଆବୋରି।
କର୍ଣ୍ଣେ ଛନ୍ଦିଲା ଅଙ୍ଗକୁ ଅଙ୍ଗ କରି।
ପାଦ ହଉଛି ପଦ୍ମ। କୋଉ ପଦ୍ମ?
କୋଉ ପଦ୍ମ?
ନାରାୟଣ ହାତରେ ଗୋଟେ ପଦ୍ମ ଧରିଛନ୍ତି।
ହଁ।
ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ନାଁ ହେଲା ଆଜ୍ଞା ପଞ୍ଚଜନ୍ୟ।
ହଁ।
ଚକ୍ର ନାଁ ହେଲା ସୁଦର୍ଶନ।
ସୁଦର୍ଶନ।
ଗଦା ନାଁଟା ହେଲା କୌମୁଦୀ।
ହଉ ମୋଦି।
ପଦ୍ମ ନାଁଟା?
ପଦ୍ମ ନାଁଟା ତ ପଦ୍ମ, ଆଉ ନାଁ କଣ? ହଁ।
ପଦ୍ମ ନାଁଟା କହିଲା ପଦ୍ମ।
ଆଉ ପଦ୍ମ।
କମ ଜ୍ଞାନୀ ପିଲାଟା।
ହଁ, ଜ୍ଞାନୀ ନୁହେଁ ଆଉ କଣ? ପଦ୍ମ ଫୁଲ କହନ୍ତି, ପଦ୍ମ ଫୁଲ।
ରମ।
ନାଁ କଣ ଗୋଟେ ଅଛି?
ସୁଦର୍ଶନ ଚକ୍ରକୁ ବିଶ୍ୱକର୍ମା ତିଆରି କରି ନାରାୟଣଙ୍କୁ ଦେଲେ, ଶଙ୍ଖାସୁର ମଲା।
ହଁ।
ଶଙ୍ଖାସୁରର ମୁଣ୍ଡଟା କାଟିକି ନାରାୟଣ ସୁଦର୍ଶନ ଚକ୍ରରେ
ହଁ।
ଶଙ୍ଖଟାକୁ ଧରିଲା, ପାଞ୍ଚଟା ମୁହଁ ତାର ରଡି ଛାଡ଼ିଲା ବୋଲି ନାଁ ହେଲା ପଞ୍ଚଜନ୍ୟ। ଗଦାଟା ଦେଇଥିଲେ ଭଗବାନ ନାରାୟଣଙ୍କୁ।
ହଁ, କିଏ?
ସ୍ୱୟଂ ମା ଅଦିତି। ପଦ୍ମଟାକୁ ନାରାୟଣ ହାତକୁ ଧରିଥିଲେ ଭଗବାନ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ।
ସେ ପଦ୍ମ ନାଁଟା କଣ?
କଣ? କଇଁ ଫୁଲ।
କଇଁ ଫୁଲ।
କଇଁ ଫୁଲ, ପଦ୍ମ ଫୁଲ, ପଦ୍ମ ନାଁଟା କଇଁ।
ତୋ ପାଦ ଧୂଳି ଟିକେ ଦେବୁ, ମୋ ମୁଣ୍ଡରେ ମାରିଦିଏ।
ନାଇଁ, ବ୍ରାହ୍ମଣିଆ ଲୋକ ନେଲେ ମୋ ଆୟୁଷ କମିଯିବ। ହଁ।
କହିଲା କଇଁ ଫୁଲ। ଶିବଙ୍କର ହାତରେ ଆଜ୍ଞା ଗୋଟିଏ ପଦ୍ମ, ସେ ପଦ୍ମ ନାଁଟା କଣ?
କଣ?
ସୂର୍ଯ୍ୟଙ୍କର ଆମେ ବ୍ରାହ୍ମଣ ମାନେ ପୂଜା କଲା ବେଳେ ସୂର୍ଯ୍ୟ ପୂଜା ଗୋଟେ ସୂର୍ଯ୍ୟ ମଣ୍ଡଳ କାଟେ, ଯୋଉ ସୂର୍ଯ୍ୟ ମଣ୍ଡଳ ଉପରେ ଭଗବାନ ସୂର୍ଯ୍ୟଙ୍କର ପୂଜା କରାଯାଏ,
ହଁ।
ସେ ସୂର୍ଯ୍ୟଙ୍କର ପଦ୍ମ ନାଁଟା କଣ?
କଣ ପଦ୍ମ ନାଁଟା? ସୂର୍ଯ୍ୟଙ୍କ ପଦ୍ମ ନାଁ କଣ?
ମା ଲକ୍ଷ୍ମୀ ଗୋଟିଏ ପଦ୍ମ ଧରିକି ବସନ୍ତି, ଲକ୍ଷ୍ମୀଙ୍କ ହାତରେ ଗୋଟିଏ ପଦ୍ମ।
ହଁ।
ସେ ପଦ୍ମ ନାଁଟା କଣ?
ହଁ।
ଏ ଚାରିଟା ଯାକ ପଦ୍ମ ନାଁଟା କଣ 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 କଣ?
କଣ ଚାରିଟା ପଦ୍ମ ନାଁ କଣ?
ସେତିକି ନୁହଁ।
ଆଉ?
ଦେବର୍ଷି ନାରଦ ଗୋଟିଏ ପଦ୍ମ ଉପରେ ବିରାଜମାନ କରନ୍ତି, ତା ନାଁ କଣ?
ତା ନାଁ କଣ?
ମା ସରସ୍ୱତୀ ଗୋଟିଏ ପଦ୍ମମଣ୍ଡଳରେ ବସନ୍ତି, ସେ ପଦ୍ମ ନାଁ କଣ?
କଣ?
ବ୍ରହ୍ମା ଗୋଟାଏ ନାରାୟଣଙ୍କର ପଦ୍ମ, ନାଭି ପଦ୍ମରୁ ଜନ୍ମ, ବ୍ରହ୍ମା ଗୋଟେ ପଦ୍ମ ଉପରେ ବସିଛି, ତାହେଲେ ସେ ପଦ୍ମର ନାଁ କଣ? ଏ ଯୋଉ ପଦ୍ମର ନାଁ ଗୋଟିଏ ଶ୍ଲୋକ ଗାଉଛି।
ହଁ, ହଉ, ଆସୁ।
ସଂସ୍କୃତ ମହାଭାରତ କାଇଁସିକା ପର୍ବ 171 ନମ୍ବର ଶ୍ଲୋକ। ଧୃତ ସ୍ରବାବଜଂ ଜଗଦୀଶ ଭୁଜ
ଓ
ବିଶ୍ୱଦ ଭବ ପଦମ ଦ୍ରୁହୀଣ ବାସ ଇଏ ସୁତ ସ୍ରବା ପଦ୍ମଂ ଦେବ ଲକ୍ଷ୍ମୀ ବା ରବି ପ୍ରିୟାଶ୍ଚ ମୁରସାଖ୍ୟ ନାମ। ନାରାୟଣଙ୍କ ପଦ୍ମର ନାଁଟି ହେଲା, ମନେ ରଖିଥାନ୍ତି।
ହଁ।
ସବୁ ଗାୟକମାନେ କିଏ କିଏ ଗୋଟେ ଅଲଗା ଅଲଗା ନାଁ କହନ୍ତି, କିନ୍ତୁ ହୋତା ଯେତିକି କହିବ ପ୍ରମାଣ ଦେଇ କହିବ। ନାରାୟଣଙ୍କର ପଦ୍ମର ନାଁ ହେଲା ଧୃତଶ୍ରବା।
ଧୃତଶ୍ରବା।
ବ୍ରହ୍ମାଙ୍କ ପଦ୍ମର ନାଁ ହେଲା ବିଶ୍ୱୋଦ୍ଭବ। ମା ଲକ୍ଷ୍ମୀର ପଦ୍ମ ନାଁ ହେଲା
କଣ?
ବିଶ୍ୱଶ୍ରବା।
ବିଶ୍ୱଶ୍ରବା।
ସୂର୍ଯ୍ୟଙ୍କର ପଦ୍ମର ନାଁ ହେଲା ମୁରସାକ୍ଷ୍ୟ।
ଆ ଆ ଆ।
ନାରାୟଣଙ୍କର ପାଦ ପଦ୍ମ ଜଗତରେ ମହାନ ବୋଲି ମୋ ମା ଲକ୍ଷ୍ମୀ ସେଇ ନାରାୟଣଙ୍କର ପାଦ ପଦ୍ମକୁ ମୋଡ଼େ।
ଆଉ ଗୋଟେ ପଦ୍ମ ଛାଡ଼ିଦେଲେ। ହଁ, ଆମ ଗାଁ ପ୍ରଧାନ ଘର ଗାଈ କଅଁଳେଇ ପାରିଲାନି, ପଶୁ ଡାକ୍ତର ଆସିକି ପେଟ କାଟିକି ବାହାର କଲା, ତା ପଦ୍ମ ଖସି ପଡ଼ିଲା। ଏଇଟା କୋଉ ପଦ୍ମ?
ଏଇଟା ତ ବୋପା ମୁଣ୍ଡ ପଦ୍ମ।
ନହେଲା ନାହିଁ, ଆଉ କଣ?
ବୋଲା ଗାଈ ପଦ୍ମ ଖସି ପଡ଼ିଲା।
ସେ କହୁଥିଲେ ଗାଈ ପଦ୍ମ ଖସି ପଡ଼ିଲା।
ଚୁପକିନି ବସେ।
ହଁ, ନହେଲା ନାହିଁ।
ମୂର୍ଖ ଗୁଡ଼ିକ। ତେଣୁ ସେ କିଏ ନା ଲକ୍ଷ୍ମୀ, ଯାହାର ପାଦକୁ ମଞ୍ଚାଳନ କରନ୍ତି। ସେ କିଏ ନା ମଧୁପର ପଦ ଅନନ୍ତ ସେଜେ।
ହେ ମଧୁକର ପଦ ଅନନ୍ତ ସେଜେ।
ମଧୁପର ପଦ
ଅନନ୍ତ ସେଜେ, ମଧୁପର ପଦ ଅନନ୍ତ ସେଜେ।
ପଦ୍ମାକରର ମଣ୍ଡନ ତା ସରଜେ।
ପଦ୍ମାକର ମଣ୍ଡନ ତା ସେଜେ।
ହଂସ ମତରେ ଜାଣି ଏହି ମୂଳ।
କବତ୍ରରେ ଜାଣି ଏହି ମୂଳ।
ତାରକ ବଳେ ବର୍ଜିଥାନ୍ତି କୁଳ, ଯେ ମୀନ ଧ୍ୱଜ ଚାପେ ଶୋଭା ଯେ।
ମୀନ ଗଜ ଚାପେ ସୁଧା ଯେ, ମୀନ ଗଜ ଭାଜେ ସୁଧା ଯେ, ମୀନ ଗଜ ଭାଜେ ସୁଧା ଯେ।
ଯୋଗୀ ଯେ ଶୁକ ରାଜାର ତାରଣେ ପ୍ରକାଶିତ କଲା ଆଭା।
ହେ ପ୍ରକାଶିତ କଲା ଭାହେ, ପ୍ରକାଶିତ କଲା ଆଭା ହେ, ପ୍ରକାଶିତ କଲା ଭାହେ।
ବିଶ୍ୱର ନିୟନ୍ତ୍ରକ, the supreme power all over the universe.
ଆମକୁ ଶୋଧୁଛନ୍ତି, ଆମକୁ ଶୋଧୁଛନ୍ତି। ଆମେ ଇଂଲିଶ ବୁଝୁନୁ ବୋଲି ସେ ଆମକୁ ଦେଖେଇକି ଇଂଲିଶରେ ଶୋଧୁଛନ୍ତି। ଆମେ କ'ଣ ଜାଣୁନୁ?
The supreme power of all over the universe ଜଣେ ଏବଂ ଭୂତ ସେଇ ନାରାୟଣ। କିନ୍ତୁ ବେଳେ ବେଳେ ପ୍ରଭୁ ଭକ୍ତ ଆଗରେ ବି ହାର ମାନେ। ଆଜି ଗୋଟିଏ ଭକ୍ତ ଭଗବାନଙ୍କୁ ଡାକୁଛି, ଅନ୍ତର ଆତ୍ମାରେ ନିଜର ହୃଦୟକୁ ଫଟେଇ ଚିତ୍କାର କରି ଡାକୁଛି। ଅତଏବ ଜୀବନ ଚର୍ଯ୍ୟାରେ ଯାହାକୁ ଆମେ ଭଗବାନ କହେ, ମୁଁ ପ୍ରଥମରୁ କହି ରଖିଛି, ସେ ଭକ୍ତର ଅଧୀନ। ସେ ବେଳେ ବେଳେ ଭକ୍ତକୁ ବି ଡରେ। ସେ ଡରିଛି ସାଲବେଗକୁ। 750 କୋଶ ବାଟ ଦିଶୁନାହିଁ, ଜଗବନ୍ଧୁ ହେ ଗୋସାଇଁ। ହାରିକି ବସି ପଇଲା ନା ଆଉ। ସେ ଡରିଛି ତରଣୀ ସେନକୁ, ସେ ଡରିଛି ପ୍ରହ୍ଲାଦ, ସେ ଡରିଛି ଧ୍ରୁବକୁ। ମୁଁ ଆଜି ଗୋଟିଏ କାହାଣୀଟିଏ ଆରମ୍ଭ କରୁଛି। ସେ ଭଗବତୀ ଚେତନାରେ କବି ଧାଡ଼ିଏ ପ୍ରମାଣ କଲେ କଲେ ଶିବିର ସୀମା କାଶେ ତାରାଗି ଖସେ। ଇଏ ଚମକି ଗଲେ ଚକ୍ର ପାଣି। ବୋଲା ଜିଗି ଆସିଲେ କାର ଇଏ କୌସ୍ତୁଭ ଧାରଣ। ଇଏ କନିଷ୍ଠ ପାଣ୍ଡବଙ୍କୁ ଚାହିଁ ସେ ମନ୍ତ୍ରୀ ଅଙ୍ଗୁଳି।
ଚାହିଁ
ଚାହିଁ ଅଙ୍ଗୁଳି ରେଖା ଚାହିଁ ଚାହିଁ
କାନ୍ଦି କହିଲେ ନାହିଁ ନାହିଁ,
କାନ୍ଦି କହିଲେ ନାହିଁ ନାହିଁ।
ବଜ୍ର ପଡୁ ମୋ ମୁଣ୍ଡେ,
ଦିଅ ତୁଣ୍ଡେ ବଜ୍ର ପଡୁ ମୋ ମୁଣ୍ଡେ, ଦିଅ ତୁଣ୍ଡେ।
ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ। ମହାଭାରତ ଯୁଦ୍ଧ 10 ଦିନ ବିତି ଯାଇଛି। ଦେବବ୍ରତ ଭୀଷ୍ମ ହେଇଯାଇଛନ୍ତି ସରଶଯ୍ୟା। କବି କହିଲେ, ଯସ୍ମିନ ନୈଶ୍ୱର୍ଯ୍ୟ କୃତାଭ୍ୟଲିକ ପରାଭବ ପ୍ରାପ୍ତ ଇବାନ୍ତ କୋପି ଧୁନ୍ୱନ ଧନୁକସ୍ୟ ରଣେନ କୁର୍ଯ୍ୟାନ ମନୋ ପ୍ରବଣସ୍ୟ ପ୍ରବଣସ୍ୟ ଭୀଷ୍ମ। ଦୁର୍ଯ୍ୟୋଧନର ପରାଜୟ ଜିତି ପାରୁନି। ଡାକିଲା ମାମୁକୁ, କହିଲା, ମାମୁଁ, ମୁଁ କଣ ହାରୁଥିବି ସେମିତି, ଆଉ କେବେ ଜିତିବି?
ଜିତିବୁ, ଜିତିବୁ ଭଣଜା।
ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ ହଉଛି, କଣ ସବୁଥର ଇଣ୍ଡିଆ ଜିତିବ? ଥରେ ପାକିସ୍ତାନିଆ ଜିତିବେନି? ଦୁର୍ଯ୍ୟୋଧନ କହିଲା, 10 ଦିନ ହେଲାଣି ମୁଁ ଜିତି ପାରୁନି, କାହିଁକି?
କାହିଁକି?
ନା, ମାମୁଟି ଭଣଜାକୁ ହରେଇବାର ବାଟ କରିଦେଇଛି। ଶକୁନି ମାମୁକୁ ହରେଇବାର ବାଟ କରିଛି।
ହରେଇବାର ବାଟ କରିଛି।
କେମିତି?
କେମିତି?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଧାଡ଼ିଟିଏ କଲମ କଲେ, କଲାରେ ଅନ୍ତିମ ମନ୍ତ୍ରଣା ଇଏ ଫୁଙ୍କିଛି ଗାନ୍ଧା।
ଓହେ ଫୁଙ୍କିଛି ଗାନ୍ଧାର, ହେ ଫୁଙ୍କିଛି ଗାନ୍ଧାର, ପ୍ରତିଶୋଧ ଲାଗି ପୁଅରେ, ପ୍ରତିଶୋଧ ଲାଗି ପୁଅରେ।
କୌରବ ଗୌରବ ଭସାଇ
ନ ଦେବ ହେ ଭସାଇ ନ ଦେବ, ହେ ଭସାଇ ନ ଦେବ।
ତାଣ୍ଡବ ତାଣ୍ଡବ
ସୁଅରେ ଅନ୍ଧନନ୍ଦନରେ ଅନ୍ଧନନ୍ଦନ।
ବୁଝେ ନା ଚକ୍ରାନ୍ତ
ବନ୍ଧନ ଅନ୍ଧନନ୍ଦନରେ ଅନ୍ଧ ନନ୍ଦନ ବୁଝେ ନା ଚକ୍ରାନ୍ତ ବନ୍ଧନ।
କଥାରେ ବାତୁଳ
ହରାଇ ବାତୁଳ ହେ ହରାଇ ବାତୁଳ ହେ ହରାଇ ବାତୁଳ।
ଛିଟାଏ ମମତା ବନ୍ଧ ଅନ୍ଧ। ମାମୁଁ ବାଟଟାକୁ ଖୋଲି ଦେଇଛି। ତାହେଲେ ଦୁର୍ଯ୍ୟୋଧନ କାନ୍ଦିଲା ବେଳେ ଶକୁନି ଉତ୍ତର ଦେଲା, ଭଞ୍ଜା, ତୁ ସମସ୍ତଙ୍କ ପାଖକୁ ଗଲୁଣି, ଜଣଙ୍କ ପାଖକୁ ଯାଇନୁ। ସେଇ ଚାହିଁଲେ ତୋତେ ଜିତେଇ ଦବ। ନା ମାମୁଁ ଲୋ, ଏ ମାମୁଁ।
ହଁ ଭଞ୍ଜା।
ସେ ଜଣକ କିଏ?
ଇଏ ଶୁଣିବ।
ନା, ସିଏ ହେଉଛନ୍ତି ତୋ ଗୁରୁଦେବ।
ଗୁରୁଦେବ।
ତୋ ଗୁରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ ଧନୁର୍ଧର ବୀର।
ହଁ ହଁ।
ତୋ ଗୁରୁ ଚାହିଁଲେ ତୁ ମହାଭାରତ ଯୁଦ୍ଧରେ କାଲି ଜିତିଯିବୁ।
ହଁ ହଁ।
ଚାଲିଲା ଦୁର୍ଯ୍ୟୋଧନ ମାମୁଁ କଥାକୁ ମାନିକି ଗୁରୁଦେବ ପାଖରେ ପହଞ୍ଚି।
ହଁ, ପହଞ୍ଚିଲା ଗୁରୁଙ୍କ ପାଖରେ।
ଡାକିଲା ଗୁରୁଙ୍କୁ ପଦେ।
ଡାକିଲା, ଡାକୁ।
କେମିତି ଡାକିଲା?
କେମିତି ଡାକିଲା?
କହିଲା, ଘେନ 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 ହେ।
ହେ।
ଇଏ ଘେନ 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 ହେ। ଇଏ ଗୁରୁ ମୋର ଜଣାଣ
ଗୁରୁ ମୋର ଜଣାଣ, ଘେନ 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 ହେ, ଗୁରୁ ମୋର ଜଣାଣ, ଗୁରୁ ମୋର ଜଣାଣ, ଘେନ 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 ହେ।
ଅମନରେ କି ମୁଁ, ଅମନରେ କି
ମୁଁ, ଅମନରେ କି ମୁଁ, ଅମନରେ କି ମୁଁ,
ଅମନରେ କି ମୁଁ ରଖିଛି ଧ୍ୟାନ।
ଘେନ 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 ହେ, ଗୁରୁ ମୋର ପ୍ରଣାମ, ଗୁରୁ ମୋର ପ୍ରଣାମ, ଘେନ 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 ହେ।
ଭାରତ ଭୂମିରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ ଆପଣ।
ହେ ଘଣ୍ଟ ଘୋଡ଼ାଇ ରଖିଲ ଆପଣ।
ବ୍ୟାଧ ମାରି ଦେଇ ମୁଗୁଣିକୁ ଦେଲ।
ବ୍ୟାଘ ମାରି ଦେଇ ମୁଗୁଣି କି ଦେଲ।
ଆଚମ୍ବିତେ ତାକୁ ବୈକୁଣ୍ଠେ ସ୍ଥାନ।
ହେନ ଘେନ ହେ, ହେନ ଗୁରୁ ମୋର ପ୍ରଣାମ, ଗୁରୁ ପ୍ରଣାମ, ହେନ ଘେନ ହେନ ହେ।
ତେଣୁ ଗୁରୁ ହେଲେ ଜୀବନର ସର୍ବସ୍ୱ ମୂଳ। ଜଗତରେ ସବୁ କରିବ, ଏ ପାଞ୍ଚଟା ଗୁରୁକୁ ତଳେ କେବେ ପକେଇବନି। ଏ ପାଞ୍ଚ ଗୁରୁକୁ ଯିଏ ଅଶାନ୍ତି କରିଛି, ତା ଜୀବନଟା ନରକ ହେଇଯାଇଛି। ସେ ପାଞ୍ଚ ଜଣଙ୍କ ଗୁରୁ କିଏ?
କିଏ?
ନା ପିତା ମାତା ଗୁରୁ ଆଉ ଏ ଦେବତା ବ୍ରାହ୍ମଣ।
ଆଉ ଦେବତା ବ୍ରାହ୍ମଣ।
ନୀତି ପ୍ରତି ପୂଜୁଥିବୁ ଏହି ପାଞ୍ଚ
ଜଣ, ଏହି ପାଞ୍ଚ ଜଣ।
ଏକରେ ପିତା ବୋଲେ ତ ବାପା।
ହଁ ହଁ।
ଯିଏ ବାପାକୁ ଶାନ୍ତି କରିଛି, ତା ଜୀବନରେ କୋଟିଏ ଟଙ୍କା ରୋଜଗାର କରୁ, କିନ୍ତୁ ସେ ଲୋକଟା ଧୈର୍ଯ୍ୟ ହରା ହେଇକି ରହିବ।
ରହିବ, ରହିବ।
ତାଠି ଧୈର୍ଯ୍ୟ ଆସିବନି। କାହିଁକି ନା ଘରେ ପିତା ଯସ୍ୟ ଧୈର୍ଯ୍ୟ କ୍ଷମାଶ୍ଚ ଜନନୀ, ଶାନ୍ତି ସ୍ଥିର ଗୃହିଣୀ।
ଗୃହିଣୀ।
ଦୁଇରେ ହେଲା ମା। ଯିଏ ମାକୁ ଶାନ୍ତି କରିବ, ଜୀବନରେ ଯୋଉଠି ଭୁଲ କରିବ କେବେ କ୍ଷମା ପାଇବ
ମାଡ଼ ଘେର ମାଡ଼ ଖାଇବ।
ନା। ତିନିରେ ଗୁରୁ, ଇଷ୍ଟଦାତା, ବିଦ୍ୟାଦାତା, ଯିଏ ପାଠ ପଢ଼େଇଛନ୍ତି। ଆଜିକାଲି ତ ସେ ଗୁରୁ ଯୁଗ ଆଉ ନାହିଁ। ଆପଣମାନେ, ଆମେ ଚାରିଟା ଷ୍ଟେଜର ଲୋକ ଏଠି ବସିଛେ: ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ। ଚାରି ପ୍ରକାର ଲୋକ ଏଠି ଆମେ ଅଛେ। ଯୋଉ ବୁଢା ବାପା ମାନେ ବଇଛ, ମନେ ପକା, ଆପଣ ଯେତେବେଳେ ଚାଟଶାଳୀ ସେତେବେଳେ ଥିଲା, ଚାଟଶାଳୀରେ ଯେତେବେଳେ ପାଠ ପଢୁଥିଲେ, ଗୁରୁଙ୍କୁ ଦେଖିଲା ମାତ୍ରେ କି ଲମ୍ବା ହେଇକି ଗୁରୁ ପାଦ ପଦ୍ମରେ ପଡ଼ିକି ଯୋଡ଼ ହସ୍ତରେ ମୁଣ୍ଡିଆ ମାରୁଥିଲେ।
ହଁ, ଦଣ୍ଡ ପ୍ରଣାମ।
କହୁଥିଲେ, ଗୁରୁ ଯେ ମୋହର ମୂରତି, ହୋଇବୁ ଅଷ୍ଟାଙ୍ଗ ପ୍ରଣତି।
ହୋଇବୁ ଅଷ୍ଟାଙ୍ଗ ପ୍ରଣତି, ହୋଇବୁ ଅଷ୍ଟାଙ୍ଗ ପ୍ରଣତି।
ଗୁରୁ ମୋର ମୂର୍ତ୍ତି, ନାରାୟଣଙ୍କର ମୂର୍ତ୍ତି। ଆପଣମାନେ ଲମ୍ବ ହେଇକି ଗୁରୁଙ୍କ ପାଦ ତଳେ, ବାବାଜୀଙ୍କ ପାଦ ତଳେ ପଡିଯାଉଥିଲେ। ତାପରେ ଯୁଗ ବଦଳିଲା।
ହଁ ହଁ
ଦିନ ପରେ ଦିନ ଗଲା, ଆଉ ଆପଣଙ୍କ ଅଣ୍ଟା ବେଣ୍ଡ ହେଇଗଲା, ଆଉ ଶୋଇପାଇଲେ କଣ କଲେ?
ନା। କଣ କଲେ?
ଠିଆ ହେଇ ପଇଲେ। ସାରେ ଆସୁଛନ୍ତି, ସାରଙ୍କୁ ଅନେଇ ଦେଲେ, କହିଲେ, ଗୁରୁ ଯେ ମୋହର ମୂରତି, ହୋଇବୁ ଅଷ୍ଟାଙ୍ଗ ପ୍ରଣତି।
ହୋଇବୁ ଅଷ୍ଟାଙ୍ଗ ପ୍ରଣତି, ହୋଇବୁ ଅଷ୍ଟାଙ୍ଗ ପ୍ରଣତି।
ତା ତଳ ପିଢି ବାଲା ଆଉ ଶୋଇଲେନି। ସାର୍ ନମସ୍କାର।
ନମସ୍କାର।
ଗଲା ତା ତଳ ପିଢି। ତା ତଳ ପିଢି ପିଲା ଯେତେବେଳେ ଜନ୍ମ ହେଲୁ ଆମେ ଯେତେବେଳେ ସ୍କୁଲକୁ ଗଲୁ, ସାର୍ ଆସୁଛନ୍ତି, ଆମେ ଦେଖିଦେଲୁ ସାର୍, ସାଙ୍ଗେ ସାଙ୍ଗେ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର। ତା ତଳ ପିଢି ଆଜିକାଲି ଯୋଉ କଲେଜ ଛୁଆମାନେ ପାଠ ପଢୁଛନ୍ତି, କଲେଜକୁ ଯାଉଛନ୍ତି, ମନେକର ସାର୍ ଆଉଛନ୍ତି, ପିଲା ସାଇକେଲ ହଉ କି ବାଇକ୍ ନେଇକି ଯାଉଛି, ସାର୍ଙ୍କୁ ଦେଖିଦେଲା, ସେ ଆଉ କଣ ଗାଡି ରଖୁଛି?
ନା ନା ନା।
ନାଇଁ, ଆକ୍ସିଲେଟରଟା ଛାଡ଼ି ଦଉଛି, ବା ହାତରେ ଅଛି ହାଣ୍ଡିଲ, ସାର୍ ନମସ୍କାର।
ସେଇଟା କୋଉ ନମସ୍କାର ଜାଣିଛନ୍ତି?
ସାର୍ ନମସ୍କାର।
ସେଇଟା କୋଉ ନମସ୍କାର ଜାଣିଛନ୍ତି?
ନା।
ସେଟା ମୁଠା ନମସ୍କାର, ମୁଠେଇକି ନମସ୍କାର ହଉଛି।
ତେଣୁ ସାଇକେଲ ହାଣ୍ଡିଲରେ ଗୋଟେ ହାତ ଦବ, ଆଉ ଗୋଟେ ହାତ ଟେକିକି ସାର୍ ନମସ୍କାର।
ନମସ୍କାର।
ଯୁଗର ପରିବର୍ତ୍ତନ, କିନ୍ତୁ ଗୁରୁ ଜଗତର ହଉଛନ୍ତି ମୂଳ। ଗୁରୁ ବିନା ଗତି ନାହିଁ। ଗୁରୁ ଯାହା କହିବେ ତାହା କରିବାକୁ ବାଧ୍ୟ। କହିଲା, ଗୁରୁ ଆଜ୍ଞା ଦେଲେ ଗୁରୁ ନାରୀ କି ହରିବୁ।
ଓ
ଗୁରୁ ଆଜ୍ଞା ଦେଲେ ମଦ୍ୟ ମାଂସ ତୁ ଭକ୍ଷିବୁ। ର ମୁଁ କହୁନି।
ଆଉ?
ସନ୍ଥ କବି ଭୀମ ଭୋଇ କହିଲେ। ଗୁରୁ ବିନା ଗତି ନାହିଁ।
ନା।
ନା, ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଇଏ ଗୁରୁ ଇଷ୍ଟଦାତା ଶାସ୍ତ୍ରରେ କହି, ଆଉ ସେ ଗୁରୁ ପୟରେ ଲୟ ଦେଲେ ଦୂରେ, ସେ ଗୁରୁ ପୟରେ ଲୟ ଦେଲେ ଦୂରେ। କହିଲା, ଇଏ ଯମ ଯାତନା ଇଏ ବାଧିବ ନାହିଁ ମୋ ଭାଇ ମନରେ। ଦିନ ଯାଉଛି
ବହି, ଦିନ ଯାଉଛି ବହି ଭାଇ ମନରେ।
ଏ ଦିନ
ଯାଉଛି ବହି, ଦିନ ଯାଉଛି ବହି ଭାଇ ମନରେ।
ସଂସାର ସାଗରୁ ତରିବାକୁ
ହେଲେ, ସଂସାର ସାଗରୁ ତରିବାକୁ ଗୁରୁ, ସାଗରୁ ତରିବାକୁ ଗୁରୁ, ସଂସାର ସାଗରୁ ତରିବାକୁ ଗୁରୁ।
ସଂସାର ପୟରକୁ ଦିନେ ଜପିଲୁ ନାହିଁ।
ମନରେ।
ଏ ଦିନ
ଯାଉଛି ବହି, ଦିନ ଯାଉଛି ବହି
ପାଦ ପଦ୍ମରେ ଶରଣ ପଶିଲା କିଏ? ନା ଆପଣଙ୍କର ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦ୍ରୋଣାଚାର୍ଯ୍ୟ ଆଉ ସହି ପାରିଲେ, କହିଲେ ଉଠ।
ଉଠ ଉଠ ଉଠ।
ଉଠ।
ଉଠ ଦୁର୍ଯ୍ୟୋଧନ, ଉଠ।
ଆଜି ତୋତେ ଅଭୟ ବର ଦଉଛି, ଆସନ୍ତାକାଲି ପୃଥିବୀ ହବ ପାଣ୍ଡବ। କାଲି ପୃଥିବୀ ଭିତରେ କେହି ପାଣ୍ଡବ ବଞ୍ଚିବେନି। ଏପଟେ କଥାବାର୍ତ୍ତା ହେଲା ବେଳେ ପାଣ୍ଡବ ମାନଙ୍କର ଶିବିର ଅଛି। ପାଣ୍ଡବ ଶିବିରରେ ବସିଛନ୍ତି ଭଗବାନ କୃଷ୍ଣ, ପାଖରେ ବସିଛି ସହଦେବ। ଠିକ ସେତିକି ବେଳେ ଏ ଶିବିର ସୀମାକାଶ ଭିତରେ ଗୋଟିଏ ଲଞ୍ଜା ତାରାଟିଏ ଗଳି ପଡିଲା। ଭଗବାନ କୃଷ୍ଣ ସହଦେବକୁ ପଚାରିଲେ, ଆରେ ସହଦେବ।
ପ୍ରଭୁ,
ଲଞ୍ଜା ତାରା ପଇଲେ ଶୁଭ ନା ଅଶୁଭ?
ପ୍ରଭୁ, ଆପଣ କଣ ଜାଣିନାହାନ୍ତି ପ୍ରଭୁ, ଲଞ୍ଜା ତାରା ପଡ଼ିଲେ ଅଶୁଭ ବୋଲି?
କଲା ବୋଲେ ସହଦେବ ଯୋଡ଼ି
କର
ଆଉ ଇଏ ଲୀଳା ଭିଆଣ କିଏ କରିଛ ତ ପ୍ରଭୁ? କି କହିବି ମୁଁ ଛାମୁକି
କର ହେ କେଶବ କେଶବ କେଶବ, କି କହିବି ମୁଁ ଛାମୁକି କର।
ମର୍ତ୍ତେ ଆସେ ରୋହିଣୀ
ସୁନ୍ଦରୀ, ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ, ନେବ
ଅଭିମନ୍ୟୁ
ଧରି, ନେବ ଆମ୍ଭ ଅଭିମନ୍ୟୁ ଧରି, ଆସୁ ତୋରା ସିନ୍ଦୁର ବିନ୍ଦୁଲି ଯିବ, ସରିଯିବ ପାଣ୍ଡବଙ୍କ ଶିରୀ। ହେ କେଶବ କେଶବ କେଶବ, ସରିଯିବ ପାଣ୍ଡବଙ୍କ ଶିରୀ।
ଉତ୍ତର ଦେଲା ସହଦେବ, ଗଲା ପ୍ରଭୁ, ତୋଠୁ କଣ ମୁଁ ବେଶୀ ଜ୍ଞାନୀ? ତୋଠୁ କଣ ବେଶୀ ଶିଖିଛି? କିନ୍ତୁ ପାଠ ପଢିକି ଏତିକି ବୁଝିଛି, କଣ ଯୋଉ ଦେଶରେ ବା ଯୋଉ ରାଜ୍ୟରେ ବା ଯୋଉ ଗାଁରେ ଲଞ୍ଜା ତାର ପଡିବ, ସେ ଗାଁ ପ୍ରେସିଡେଣ୍ଟଟା ମରିବ। ରାଜ୍ୟରେ ପଡ଼ିଲେ ରାଜ୍ୟ ମୁଖ୍ୟମନ୍ତ୍ରୀ ମରିବ, ନହେଲେ ଦେଶର ପ୍ରଧାନମନ୍ତ୍ରୀ ମରିବ। ଏଇଟା 100% ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି।
ମୁଁ ଆପଣମାନଙ୍କୁ ପ୍ରମାଣ ଦଉଛି। ବୋଲା ରାଉରକେଲାରେ ପଡ଼ିଲା, ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ମଲା। ଲଞ୍ଜା ତାରା ଗୋଟି ପଡ଼ିଲା, ପଣ୍ଡିତେ ବିଜୁ ପଟ୍ଟନାୟକ ଗଲା। ଏ ପାକିସ୍ତାନ।
ସ୍ଥାନରେ ପଡ଼ିଲା ହୋ ବାବୁ ନୟାଜ ସରିଫି ଭଲା। ଭାରିଜା ବେଞ୍ଜିରି ଭୁଟୁକୁ ନେଇକି ଇଂଲଣ୍ଡ ଦେଶେ ରହିଲା। ଲଜ୍ଜା ତାରର ପତନ ହୋ ବାବୁ ସୁବାସ ବୋଷ ମରଣ। ଉଡୁଥିଲା ସୁନେ ଉଡ଼ା ଜାହାଜ ଫାଟି ହେଇଗଲା ଚୂର୍ଣ୍ଣ। ଲଜ୍ଜା ତାରାଟି ପଡ଼ିବ ହୋ ନିଶ୍ଚେ ରାଜ୍ୟ ମୁଖିଆ ମରିବ। ଆସନ୍ତା କାଲି ଯୁଦ୍ଧରେ ଅଭିମନ୍ୟୁ ମରିବ ବୋଲିଣ କହିଦେଲା ସହଦେବ। ସହଦେବ କହିଲା, ପ୍ରଭୁ, ଆଉ ତୋ ଭଣଜା ନଟ, ତୋ ଭଣଜା ନଟ।
ନଟ।
ଆଉ ନୁହଁ।
ନୁହଁ, ନୁହଁ, ନୁହଁ ଆଉ।
କାଲି ସନ୍ଧ୍ୟା ସୁଦ୍ଧା ତୋ ଭଣଜାଟା ମରିବ।
ମରିବ।
କହିଲା, କଣ କହିଲୁ?
ହଁ।
ଚୁପ୍! ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ। ଯା ମାମୁଁ ହଉଛି ଗୋବିନ୍ଦ ବୋଲେ କୃଷ୍ଣ।
ହଁ।
ଯା ବାପା କହିଲା, ଧୂର୍ଜଟି ଯା ବୀର୍ଯ୍ୟ ଦେଖି ତୋଷେ ଦେଲେ ଭର। ଯେ ପ୍ରାଣ ବାନ୍ଧବ ଯଦୁ ପତି କେଶବ। କହିଲା, ଯା ବାପା ଗାଣ୍ଡିବ ଧନୁ ଶିବ ବେକରେ ପକେଇକି ହୁଳୁ ହୁଳୁ କରି ବୁଲେଇକି ଫୋପାଡ଼ି ଦେଲା, ତା ପୁଅକୁ କିଏ ମାରିବ? ସହଦେବ କହିଲେ, ଠିକ ଅଛି, ମୋର ଭୁଲ ହେଇଗଲା, କାନ ଧରୁଛି ଆଉ।
ହଁ ହଁ
ଯଦି ସିଏ ନ ମଲା,
ହଁ,
ଯଦି ଅଭିମନ୍ୟୁ ସନ୍ଧ୍ୟା ସୁଦ୍ଧା କାଲି ନ ମଲା,
ହଁ,
ରାତିରେ ଦି ଜଣ ମରିବେ। ନାରେ କିଏ?
କିଏ?
ନା ଆଗ ମାରିଦବ ପ୍ରଭୁ ତୋତେ, ତାପରେ ତା ବୋପାକୁ। ସନ୍ଧ୍ୟା ସୁଦ୍ଧା ଅଭିମନ୍ୟୁ ନ ମଲେ ଆଗ କୃଷ୍ଣକୁ ମାରିବ, ତାପରେ ତା ବୋପା ଅର୍ଜୁନକୁ ବି ମାରିଦବ।
ମାରିଦବ।
ତମ ଇଚ୍ଛା, ତମ ଘର କଥା, ତମେ ଯାହା କରିବା କଥା କର, ମୋର କଣ ଆଉ କହିବାର ଅଛି?
ହଁ।
ତମେ ବଞ୍ଚେଇକି ତାକୁ ରଖିଥା। କୃଷ୍ଣ କହିଲା, ଆରେ ଏମିତି?
ହଁ ହଁ।
ନା ହଁ। ନା ରେ କାହିଁକି? ନା ଗୋଟେ ଝିଅ ପିଲାଟେ ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ, ଫୁଲ ମାଳଟେ ଧରିକି ଗୋଟେ ଝିଅ ପିଲା ତମ ପାଖକୁ ଆଉଛି, ଅପେକ୍ଷା କରିଥା ପ୍ରଭୁ। ସିଧା ଅଭିମନ୍ୟୁକୁ ମରା ନହେଲେ ପରିସ୍ଥିତି ଭୟଙ୍କର ହବ।
ହଁ।
ଏତିକି କହୁ କହୁ ଇଏ ସମୟେ ଆସେ ମର୍ତ୍ତ୍ୟ
ଏ ଅମର୍ତ୍ୟରେ ଆସେ ଅମର୍ତ୍ୟ ବାଳି।
ଆସେ ଅମର୍ତ୍ୟ, କାନ୍ଦିଲା ଗୋବିନ୍ଦ
ଚରଣ ବିନ୍ଦେ ଲୋତକ ଢାଳି।
ବିନ୍ଦେ ବିଭୁ ହେ ଆରତ ଭଞ୍ଜନ
ଭଞ୍ଜନ ଦଳାଞ୍ଜନ ସୁନ୍ଦର।
ମର୍ତ୍ତ୍ୟ ଭାଗକୁ ସ୍ୱର୍ଗରୁ ଅମର୍ତ୍ତ୍ୟ ବାଳି ବୋଲି ଗୋଟେ ଦେବନାୟିକା ଆସି କୃଷ୍ଣଙ୍କ ପାଖରେ ପହଞ୍ଚି ଭଗବାନ କୃଷ୍ଣଙ୍କୁ ପଦେ ଡାକୁଛି। କୃଷ୍ଣଙ୍କ ପାଦ ପଦ୍ମରେ ଶରଣ ନଉଛି, ପ୍ରଭୁ ଡାକି ଡାକି ଆଉ କେତେ ମରିବି ହେ ଚକା।
ହଁ ହଁ କାଳିଆ ସାନ୍ତେ ହୋ, ଏ କି କଲା, ଏ କି କଲା, ଏ କି କଲା ପ୍ରଭୁ, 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 ଏ କି। ଭିକ ଦେଲ ନାହିଁ ଥାଳ ଭାଙ୍ଗିଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗିଦେ, ଭିକ ଦେଲ ନାହିଁ ଥାଳ ଭାଙ୍ଗିଦେଲ, ଭିକ ଦେଲ ନାହିଁ କଲ ମତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ, ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ଶ୍ରୀ ଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ, ଶ୍ରୀ ଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ମୁଁ ଯେ ଚିର ଦୁଃଖୀ ତୁମ ବଡ଼ ଦାଣ୍ଡେ, ମୁଁ ଯେ ଚିର ଦୁଃଖୀ ତୁମ, ହେ ଦୟା କର, ଦୟା କର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ।
9:30ରୁ 10ଟା ଭିତରେ।
ତୁମରି କରୁଣା ପାଇ ହେ ସାନ୍ତେ ଟେକିଥିଲି ମୋର ହାତ, ତୁମରି କରୁଣା ପାଇ ହେ ସାନ୍ତେ ଟେକିଥିଲି ମୋର
ମୁଁ 10ଟାରୁ
କରିଲ ନିରାଶ ହେଲି ମୁଁ ଅନାଥ, ଆହେ ଜଗତର ନାଥ, କରିଲ ନିରାଶ ହେଲି ମୁଁ ଅନାଥ, ଆହେ ଜଗତର।
9:40ରୁ
କି ତୁମ ସତେ ବଡ଼ ପଣ କୁହ, କି ତୁମ ସତେ ବଡ଼, କି ତୁମ ସତେ ବଡ଼ ପଣ କୁହ, କି ତୁମ ସତେ କି ତୁମରି ବିଚାର, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ। ଭିଖ ଦେଲ ନାହିଁ ହାଳ ଭାଙ୍ଗି ଦେଲ, ଭିଖ ଦେଲ ଅକଲ ମତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ।
ଧାର ଧାର ବହି ଯାଉଛି ଯେ ନୟନରୁ ନୀର।
ଏ କି କଲ ପ୍ରଭୁ, ଏ କି କଲ।
କାହିଁକି ଯନ୍ତ୍ରଣା ଦେଲ କହେ ଠାକୁର।
ଏ କି କଲ ପ୍ରଭୁ, ଏ କି କଲ।
ନାରୀ ଆଖିରୁ ଯୋଉଦିନ ଲୁହ ଯେ ଝରିବ,
କି କଲ ପ୍ରଭୁ, ଏ କି କଲ।
ବିଶାଳ ସାମ୍ରାଜ୍ୟ ହେଲେ ପତନ ହୋଇବ।
ଏ କି କଲ ପ୍ରଭୁ, ଏ କି କଲ।
ନାରୀର ଆଖିରେ ଲୁହ ନୁହେଁ, ଅଟେ ପରା ନିଆଁ।
ଏ କି କଲ ପ୍ରଭୁ, ଏ କି କଲ।
ନାରୀ ମୁଖୁ ନିଆଁ ବାହାରିଲେ ଜଳିବ ଦୁନିଆ।
ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ।
ରହ। ସେ ନାରୀ ଜଣକ କିଏ ବାପା? ସେ ନାରୀ ଜଣକ ଆଉ କେହି ନୁହେଁ, ତା ନାଁ ହେଲା ଚନ୍ଦ୍ର ଦେବତାଙ୍କ ସ୍ତ୍ରୀ ରୋହିଣୀ। ଦ୍ୱାପର ଯୁଗ ଆରମ୍ଭ ହେଲା ବେଳେ ଏ ଅଭିମନ୍ୟୁ ହେଉଛନ୍ତି ଅନାଦି, ଆଉ ଅନାଦିଙ୍କ ସ୍ତ୍ରୀ ହେଉଛି ଆଦି। ଆଦି ଅନାଦି ହେଲେ ଦୁଇ। ଭଗବାନ ନାରାୟଣ ଆଦିଙ୍କି କହିଲେ, ମା ତୁ ଦ୍ୱାପରରେ ଜନ୍ମ ହ। ନା, ଜନ୍ମ ହେବି ଯେ ଯେମିତି ଜନ୍ମ ହେବି ସେମିତି ସାଙ୍ଗେ ସାଙ୍ଗେ ରିଟର୍ନ, ରହିବିନି, କ୍ଷଣଟେ ରହିବିନି। ଭଗବାନ ନାରାୟଣ କହିଲେ, ହଉ, ଯଦି ଗୋଟେ କଣ୍ଡିସନ କଲୁଣି, ତେଣୁ ତୁ ଯେମିତି ଯିବୁ ସେମିତି ଆସିବୁ। ସେଇଆ ହେଲା। ଆଦି କଣ ହେଲା? ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, ଧରା ଭାରା ନା ସେ ଧର୍ମ ପ୍ରକାଶେ ଅବତାର ଛ ବହି। ଆଦ୍ୟା ଦେବୀ ସୁତା ପ୍ରସବୀ ଯଶୋଦା ବିଜୁଳି କନ୍ୟା ବୋଲାଇ। ଆଦିଟି ଯଶୋଦା କୂଳରୁ ଜନ୍ମ ହେଲା, ନା ହେଲା ବିଜୁଳି କନ୍ୟା। ଯେତେବେଳେ ନାରାୟଣ ଅନାଦିକି ବସେଇକି ଟ୍ୟୁସନ କଲି, କହିଲେ, ଅନାଦି ବାବୁ, ତମେ ଟିକେ ମର୍ତ୍ତ୍ୟକୁ ଚାଲ। ନା, ହଁ ଯିବି ଯେ ସାଙ୍ଗେ ସାଙ୍ଗେ ଆସିବି। ନା, ଭଲ, ଏ ଦି ଜଣ ଯାକ ଗୋଟେ ଫାର୍ସ ଚଲେଇଛନ୍ତି, ଆଉ ଯିବ ସାଙ୍ଗେ ସାଙ୍ଗେ ଆସିବ କଣ ହବ? ତୋ ମାକୁ ପଠେଇ ଦେଇଛି, ସେ ଯାଇକି ଆସିବ, କଂସ ହାତରୁ ଖସିବ, କଂସ ମରିବ। ତୁ ଚନ୍ଦ୍ରଙ୍କ ସ୍ତ୍ରୀ ରୋହିଣୀ ଠାରୁ ନିୟମ କରେଇ ଦେଇ ଚନ୍ଦ୍ର ଠାକୁରଙ୍କର ଯୋଉ 16ଟା କଳା, ସେଇ 16ଟା କଳାରୁ 14ଟା କଳାକୁ ଆଇଲେ ନାରାୟଣ। ଭର୍ତ୍ତି କରିଦେଲେ ଅନାଦିଙ୍କର ଦେହରେ। ରୋହିଣୀ କହିଛି, ପ୍ରଭୁ, ଯୋଉ ଦିନ 14 ବରଷ ହୋଇବ ପୂରଣ, ସେହିଦିନ ଛାଡ଼ିଯିବ ହୋ ଅଭିମନ୍ୟୁ ପ୍ରାଣ।
ସ୍ୱାମୀ କଳା ଫେରାଇବ ସାର। କହିଲା, ପ୍ରଭୁ ନିୟମ କର, 14 ବର୍ଷ ଭିତରେ ଅଭିମନ୍ୟୁ ମରିବ। ଯଦି 14 ବର୍ଷରୁ ଅଧିକ ହବ, ଅଭିମନ୍ୟୁ ତମମାନଙ୍କୁ ମାରିଦବ। ତମେ ନିୟମ କର ରଙ୍ଗାବଧର। ନାରାୟଣ ଆଗରୁ ନିୟମ କରିଛନ୍ତି। ଏଇଥିପାଇଁ ଚନ୍ଦ୍ର ସ୍ତ୍ରୀ ରୋହିଣୀ ଆସିକି ପହଞ୍ଚିଛି। ହେଲା, ପ୍ରଭୁ ତମର ମନେ ନାହିଁ, ରାତି ପାଇଲେ 14 ବର୍ଷ ପୂର୍ଣ୍ଣ ହବ। ତେଣୁ ଆସନ୍ତା କାଲି ଯେମିତି ଅଭିମନ୍ୟୁଟା ମରିବ, କାଲି ଯେମିତି ଅଭିମନ୍ୟୁ ମରିବ, ମୋ ସ୍ୱାମୀଙ୍କର 14ଟା କଳା ମୋର ଦରକାର। କଣ ହେଇଛି? କଣ 10ଟାରେ ଛାଡ଼ିବି, 7ଟାରେ ପେଣ୍ଡାଲକୁ ଆଇଛି।
କାହିଁକି ପଚାରିଲେ?
11 ଛାଡ଼ିକି 12 ହେଲେ କଣ ହବ? ମୁଁ 2ଟା ମଞ୍ଚକୁ ସମ୍ଭାଳୁଛି। ତମେ ଯେମିତି ମୋ ଶ୍ରୋତା, ସେମାନେ ବି ମୋ ଶ୍ରୋତା। ନୃସିଂହ ତାକୁ ଭଲ ପାଉଛନ୍ତି ବୋଲି ଲୋକ ଯେତେ ଦିନ ବଞ୍ଚିଥିବି, ଏ ନାକଦଣ୍ଡାରେ ପବନ ଯିବା ଯାଏ ମୁଁ ଆପଣମାନଙ୍କର ସେବା କରୁଥାଏ ଆଉ ନାରାୟଣଙ୍କୁ ସଦାବେଳେ ଡାକେ, ପ୍ରଭୁ ମଞ୍ଚ ଉପରେ ପାଲା ଗାଉ ଗାଉ ଯେମିତି ପେଣ୍ଡାଲ ଉପରେ ସତରେ ଯଦି ନାରାୟଣ ଥବୁ, ଏ ପେଣ୍ଡାଲ ଉପରେ ମୋର ହାର୍ଟ ଚୋକ୍ ହେଇଯାଉ, ମୁଁ ମରିଯାଏ ଏ ପେଣ୍ଡାଲ ଉପରେ।
ନା ନା ନା, ଓଡ଼ିଶାର ଗାୟକ ଯୁବ ସମ୍ରାଟ ଗୋଟେ ସୂର୍ଯ୍ୟ ଲିଭିଯିବେ ଏ କଥା।
ସଦାବେଳେ ନାରାୟଣଙ୍କୁ ଡାକିଛି, ପ୍ରଭୁ ମୋ ମରଣଟା ଯୋଉଦିନ ହଉ, କିନ୍ତୁ ଏଇ ପେଣ୍ଡାଲ ଉପରେ ହିଁ ହଉ, ଯେମିତି ଅନୁଷ୍ଠାନ ଲୋକମାନେ ମୋତେ ଟେକିକି ନେବେ। ମୋର ବନ୍ଧୁବାନ୍ଧବ ଦରକାର ନାହିଁ। ମୋର ପ୍ରକୃତର ବନ୍ଧୁବାନ୍ଧବ ଓଡ଼ିଶାର ଯେତେ ଦର୍ଶକ ଶ୍ରୋତା, ସେଇମାନେ ଯଦି ଟେକିକି ନେଇକି ମୋତେ କୋଉଦିନ ପୋଡ଼ିଦେବେ, ମୋ ଆତ୍ମା ସଦ୍ଗତି ପାଇବ। ବାବୁ ଚନ୍ଦ୍ର ଭାର୍ଯ୍ୟା ରୋହିଣୀ କହିଲା, ମୋ ସ୍ୱାମୀକି ଫେରେଇ ଦିଅ। ନାରାୟଣ କହିଲେ, ବଡ଼ ଅଡୁଆରେ କହିଲି, ଆସନ୍ତାକାଲି ଦ୍ରୋଣାଚାର୍ଯ୍ୟ କରିବେ ଚକ୍ରବ୍ୟୁହ। ଚକ୍ରବ୍ୟୁହ ଭିତରକୁ ଗଲେ ଅପାଣ୍ଡବ ହବ ପୃଥିବୀ। ଏ ଚକ୍ରବ୍ୟୁହକୁ ବିଶ୍ୱରେ 3 ଜଣ ବିନ୍ଧି ପାରନ୍ତି, 4 ନୁହଁ।
କିଏ କିଏ ସେ ତିନି ଜଣ? କିଏ କିଏ?
ସ୍ୱର୍ଗରେ ବିନ୍ଧିବ ପରା ନାମ ତା ବାସବ।
ପରା ନାମ ତା ବାସବ।
ପାତାଳ ପୁରରେ ସିନା ଅନନ୍ତ
ବିନ୍ଧିବ,
ଆଉ ମର୍ତ୍ତ୍ୟରେ
ଅର୍ଜୁନ, ମର୍ତ୍ତ୍ୟରେ ଅର୍ଜୁନ।
ଲାଖ ବିନ୍ଧିବେ ସୁଦକ୍ଷ ଏହି ତିନି
ଜଣ,
ଆଉ
ମର୍ତ୍ତ୍ୟରେ ଅର୍ଜୁନ, ମର୍ତ୍ତ୍ୟରେ ଅର୍ଜୁନ। ଲାଖ ବିନ୍ଧିବେ ପରା ଏହି ତିନି ଜଣ।
କୃଷ୍ଣ ବିଚାର କଲେ 3 ଜଣ ବିନ୍ଧିବେ। ସ୍ୱର୍ଗରେ ବାସବ ବୋଲେ ଇନ୍ଦ୍ର, ତାର କ'ଣ କାମ ଯେ ସେଠିକି ଆସିବ? ପାତାଳରେ ଅନନ୍ତ ନାଗ, ତାର କ'ଣ କାମ ଯେ ସେଠିକି ଆସିବ? ମର୍ତ୍ତ୍ୟରେ ବିନ୍ଧିବ ଜଣେ, ସେ ହେଉଛି ଅଭିମନ୍ୟୁ ବୋପା ଅର୍ଜୁନ। ସେଇଗୁଟାକୁ ଯଦି କିଡନାପ କରିକି ନେଇଯିବି, ତାହେଲେ ଅଭିମନ୍ୟୁ ମରିବ, ଯିବ କୁଆଡ଼େ? ଏପଟେ ଜଳଧର ବ୍ୟୂହକୁ ଭାଙ୍ଗିବା ପାଇଁ ଭଗବାନ କୃଷ୍ଣ ଅର୍ଜୁନକୁ ସାଙ୍ଗରେ ନେଇକି ଚାଲିବେ। ଏପଟେ ଗୁରୁଙ୍କ ପାଦ ତଳେ ପଡ଼ିଛି କିଏ ନା ଦୁର୍ଯ୍ୟୋଧନ। ଗୁରୁ କହିଲେ ତିଆରି କରିବି ଚକ୍ରବ୍ୟୁହ, ସେ ଚକ୍ରବ୍ୟୁହଟା ଦେଖିବାକୁ କିଭଳିଆ? ଉତ୍ତର ଦେଲେ ଦ୍ରୋଣାଚାର୍ଯ୍ୟ, କଣ କହିଲେ?
କଣ କହିଲେ?
କହିଲା ଶୋଇବ ଚକ୍ରିବତ ଚକ୍ରାକାର।
ଶୋଇବ ଚକ୍ରିବ୍ରତ ଚକ୍ରାକାର।
ଶୋଇବ ଚକ୍ରିବରତ
ଚକ୍ରାକାର। ଶୋଇବ ଚକ୍ରିବତ ଚକ୍ରାକାର।
ଚକ୍ର ବିହ ଗୋଟି ଅଟେ ରୁଚିର।
ଚକ୍ର ବିହ ଗୋଟି ଅଟେ ରୁଚିର।
ପଣା ଠାରୁ ପୁଚ୍ଛ ପର୍ଯ୍ୟନ୍ତେ ରମ୍ୟ।
ପରା ଠାରୁ ପୁଚ୍ଛ ପର୍ଯ୍ୟନ୍ତେ ରମ୍ୟ।
ଆଠ ଘରରେ ହୋଇଛି ସମ୍ପୂର୍ଣ୍ଣ। ଘେନ ଧୀର ନର।
ଘେନ ଧୀର ନର, ଘେନ ଧୀର ନର ହେ ହେ।
କାନ ପ୍ରକାରେ ଦେବା ଦୃଷ୍ଟାନ୍ତ।
ଘେନ ଧୀର ନର, ଘେନ ଧୀର ନର ହେ।
କବି କହିଲେ ଚକ୍ରବ୍ୟୁହଟା କେମିତିଆ କହିଲ? ଶୋଇବ ଚକ୍ରିବତ ଚକ୍ରାକାର। ଚକ୍ରୀର ଅନ୍ୟ ନାମ ବାପା ମାନେ ସାପ। ସାପ ଯେତେବେଳେ ଚେକା ମାରି ଗୁଡେଇ ହେଇକି ଶୁଏ, ତା ଲାଞ୍ଜଟା କୋଉଠି ମୁଣ୍ଡଟା କୋଉଠି ଆମେ କଣ ଜାଣିପାରେ? ଆମେ ଜାଣିପାରିବାନି। ତେଣୁ ତାରି ଭିତରେ ମୁଣ୍ଡକୁ ତାରି ଭିତରେ ଲାଞ୍ଜ, ତା ଚେକା ଭିତରେ। ଦ୍ରୋଣା କହିଲେ ଚକ୍ରି ବୋଲେ ସାପ ଭଳିଆ ତିଆରି କରିଛି ଗୋଟେ ବ୍ୟୂହ, ଚକ୍ର ବ୍ୟୂହ। 8ଟା ଘର 12ଟା ଗେଟ୍ କରିଦେଇଛି। 12ଟା ଗେଟ୍ରେ ଆମର 12 ଜଣ ତା ଭିତରେ ରହିବେ। ଯିଏ ଆସିବ ପାଣ୍ଡବମାନେ ଆଉ ଖସିକି ଯାଇପାରିବେ। ଯେତେ ଆସନ୍ତୁ ପାଣ୍ଡବେ ତା ଭିତରେ ପଡ଼ିକି ମରିବେ। ଆଉ ନା 8ଟା ଘର 12ଟା ଗେଟ୍, 12ଟା ଦ୍ୱାରରେ କିଏ କିଏ ରହିବେ ତାର ଗୋଟେ ଲିଷ୍ଟ ଗୁରୁଦେବ ଦିଅନ୍ତୁ। ତାଲିକା ନହେଲେ କେମିତି ହବ? ଯୋଉ 12 ଜଣ ରହିବେ ସେ 12 ଜଣଙ୍କ ନାଁ କଣ? ଦ୍ରୋଣ କହିଲେ ହଇରେ ମୁଁ ତ ପୁରୋହିତ, ମୁଁ ତିଆରି କରିଛି ଚକ୍ରବ୍ୟୁହ, ଫାଷ୍ଟ ଗେଟ୍ଟା ମୋତେ ଦିଅ। ଆଉ କଣ ମୁଁ ତିଆରି କରିଛି, ଫାଷ୍ଟ ଗେଟ୍ଟା ମୋତେ ଦିଅ। କହିଲା ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି।
ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି, ଆଜ ଦ୍ୱାରେ ଆପେ ହେଲେ ଦୁଆରୀ, ଆଜ ଦ୍ୱାରେ ଆପେ ହେଲେ ଦୁଆରୀ।
ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ।
ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ।
ତୃତୀୟ ଦ୍ୱାରେ ରହେ ରବି ସୁତ।
ପଞ୍ଚମରେ ଶଲ୍ୟ ପଞ୍ଚ ହେ ଚତୁର୍ଥରେ
ଶଲ୍ୟ ହେ।
ହେ।
ପଞ୍ଚମେ କୃପାଚାର୍ଯ୍ୟ
ମହାମଲ୍ଲ, ଚତୁର୍ଥରେ ଶଲ୍ୟ ହେ।
ଆଦ୍ୟ ଦ୍ୱାରରେ ରହିଲେ ଦ୍ରୋଣାଚାର୍ଯ୍ୟ।
ହଁ।
ଦ୍ୱିତୀୟ ଦ୍ୱାରରେ ରହିଲେ ଜୟଦ୍ରଥ। ତୃତୀୟ ଗେଟକୁ ଜଗିକି ରହିବେ କର୍ଣ୍ଣ। ଚତୁର୍ଥ ଗେଟକୁ ଜଗିକି ରହିବ ପାଣ୍ଡବ ମାନଙ୍କ ମାମୁଁ ବୋଲେ ମାଦ୍ରୀ ଭାଇ ଶଲ୍ୟ। ପଞ୍ଚମ ଗେଟକୁ ଜଗିକି ରହିଲେ କୃପାଚାର୍ଯ୍ୟ ମହାମଲ୍ଲ,
ମହାମଲ୍ଲ,
ପାଣ୍ଡବଙ୍କର ମାମୁଁ, ଏ ଦ୍ରୋଣାଚାର୍ଯ୍ୟଙ୍କର ଶାଳକ।
ଶାଳକ।
ଗଲା 5ଟା ଗେଟ୍।
ଗଲା।
6 ନମ୍ବର ଗେଟରେ କିଏ ରହିବ ରେ?
କିଏ?
ନା କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା।
କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା।
କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା।
କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା।
ଷଷ୍ଠେ ରହିଲେ ହୋଇ ଭୂରି
ଶ୍ରବା। ଷଷ୍ଠେ ରହିଲେ ହୋଇ ଭୂରିଶ୍ରବା।
ସପ୍ତମେ ଅଳମ୍ବୁ
ଶଳାୟୁଧ। ସପ୍ତମେ ଅଳମ୍ଭୁ ଶଳାୟୁଧ।
ଅସୁର ଗଣେ ଯା ନାମ ପ୍ରସିଦ୍ଧ ବୀର କୃପ ବର୍ମା।
ବୀର କୃପ ବର୍ମା, ବୀର କୃପ ବର୍ମା ହେ ହେ।
ନବମ ଦ୍ୱାରେ ରହେ
ଅଶ୍ୱତ୍ଥାମା, ବୀର କୃପ ବର୍ମା ହେ।
6 ନମ୍ବର ଗେଟରେ ରହିବେ ଭୂରିଶ୍ରବା।
7 ନମ୍ବର ଗେଟ୍ରେ ରହିବେ ଅଳମ୍ବୁଷ।
ହଁ ହଁ।
8 ନମ୍ବର ଗେଟ୍ରେ ରହିବେ ହଳାୟୁଧ।
ହଳାୟୁଧ।
9 ନମ୍ବର ଗେଟ୍ରେ ରହିଲେ ଅଶ୍ୱତ୍ଥମା।
ଅଶ୍ୱତ୍ଥାମା।
ଦଶମ ଦ୍ୱାର ଶକୁନି ଜଗିବ।
ଦଶମ ଦ୍ୱାର ଶକୁନି ଜଗିବ।
ଦଶମ ଦ୍ୱାର ଶକୁନି
ଜଗିବ। ଦଶମ ଦ୍ୱାର ଶକୁନି ଜଗିବ।
ଏକାଦଶେ ଦୁଶାସନ ରହିବ।
ଏକାଦଶେ ଦୁଶାସନ ରହିବ।
ଦ୍ୱାଦଶ ଦ୍ୱାରରେ ତୁ ଦୁର୍ଯ୍ୟୋଧନ।
ଦ୍ୱାଦଶ ଦ୍ୱାରରେ ସେ ଦୁର୍ଯ୍ୟୋଧନ।
ସଙ୍ଗେ ପରା ଥିବ ତୋର ନନ୍ଦନ, ନାମ ତା ଲକ୍ଷ୍ମଣ।
ନାମ ତା ଲକ୍ଷ୍ମଣ, ନାମ ତା ଲକ୍ଷ୍ମଣ ହେ।
ଜଗିଥିବ ଦ୍ୱାର ତୋର ନନ୍ଦନ।
ନାମ ତା ଲକ୍ଷ୍ମଣ ହେ।
କହିଲା 10 ନମ୍ବର ଗେଟ୍ରେ
ଶକୁନି।
11 ନମ୍ବର ଗେଟ୍ରେ
11 ନମ୍ବର ଗେଟରେ ଶାସନ।
ଦୁଶାସନ। 12 ନମ୍ବର ଗେଟ୍ରେ ଦୁର୍ଯ୍ୟୋଧନରେ ଆଉ ଯେତିକି ଭାଇ ବଞ୍ଚିଛନ୍ତି, ତା ସାଙ୍ଗରେ ମଧ୍ୟସ୍ଥଳରେ ରହିବ ତୋ ପୁଅ ଲକ୍ଷ୍ମଣ କୁମାର।
କୁମାର।
ଆକୁ ଦେଖିଲେ ତୋ ପୁଅକୁ ପାଣ୍ଡବ ମାନଙ୍କର ହୃଦୟ ଟିକେ ଦୁର୍ବଳ ହେଇଯିବ।
ହେଇଯିବ।
ଧୋନି ଛକା ମାଇଲା ଭଳିଆ ପିଟିବ, କାହାକୁ ଛାଡ଼ିବନି। ଏପଟେ ଜାଣିପାରିଲେ ପାଣ୍ଡବ ଶ୍ରେଷ୍ଠ।
ହଁ ହଁ 15 ମିନିଟ୍।
ଧର୍ମରାଜ ଯୁଧିଷ୍ଠିର।
ହଁ ହଁ।
ଅର୍ଜୁନ ତ ନାଇଁ, ପଳେଇଛି କୃଷ୍ଣ ସାଙ୍ଗରେ। ଯୁଧିଷ୍ଠିରଙ୍କର କାନରେ ବାଜିଲା ଯେ ଗୁରୁଦେବ ତିଆରି କରିଛନ୍ତି ଚକ୍ରବ୍ୟୁହ ଆମକୁ ମାରିବା ପାଇଁ।
ବାସ୍।
କଣ କଲେ ଜାଣିଛୁ? ଯୁଧିଷ୍ଠିର ବସୁଛନ୍ତି, ମନେ ମନେ ଭାବୁଛନ୍ତି।
ହଁ ହଁ।
ଚକିତ ହୋଇ ଭାଳନ୍ତି, ଇଏ ବସି ଧର୍ମ
ସୁତ ବସି ଧର୍ମ ସୁତ।
ଚକ୍ର ବ୍ୟୂହ ଭେଦନେ କେ ହୋଇବ
ସମର୍ଥ।
ଭୀମେ ବୋଇଲେ ଏ ବାଣୀ।
ବୋଇଲେ ବାଣୀ।
ବ୍ୟୂହ ଭେଦି ପାରିବୁ ବୀର
କି ଚୂଡ଼ା ମଣି? ସେ ବୋଇଲେ ବାଣୀ, ସେ ବୋଇଲେ ବାଣୀ, ବ୍ୟୂହ ଭେଦି ପାରିବୁ କି ବୀର ଚୂଡ଼ା ମଣି?
ଶୁଣି ବୀର ବୃକୋଦର ବୋଇଲା
ଉତ୍ତର, ଆହା ବୋଇଲା ଉତ୍ତର।
ଦେଖା ଶୁଣା ନାହିଁ ଚକ୍ର ବ୍ୟୂହ କି
ପ୍ରକାର।
ଶୁଣି ଡାକିଲେ ନକୁଳ।
ଶୁଣି ଡାକିଲେ ଶୁଣ।
ବ୍ୟୂହ ଭେଦି ନାସିବୁ କି ମୋହର ଆକୁଳ? ଶୁଣି ଡାକିଲେ ନକୁଳ।
ଶୁଣି ଡାକିଲେ ନକୁଳ,
ବ୍ୟୂହ ଭେଦି
ପାରିବୁ କି ମୋହର କୁଳ?
ନକୁଳ କହିଲେ, ଭାଇ, ବଂଶ ବୁଡ଼େଇବାକୁ ଚାହୁଁଛ ଯଦି ତାହେଲେ ଭୀମକୁ ପଠା।
ହଁ ହଁ।
ଅର୍ଜୁନ ବାଦେ ଆଉ କେହି ନୁହଁ।
ଯିଏ ଯିବ ସିଏ ମରିବ। ଅନ୍ତରରେ ଚିନ୍ତା କଲେ ଅର୍ଜୁନ। ଭଗବାନ କୃଷ୍ଣଙ୍କୁ ଡାକିଲେ। କଣ କହିକି ଡାକିଲେ ଜାଣିଛୁ?
କହିଲେ?
କହିଲା, କ୍ଷମା କର ହେ ପ୍ରଭୁ।
ଓ ଦୀନ ତାରଣ, କ୍ଷମା କର ହେ ପ୍ରଭୁ, ଦୀନ ତାରଣ, ଆଭକତ ପ୍ରାଣ ବନ୍ଧୁ ରାଧାରମଣ ହେ କୁଞ୍ଜ ବିହାରୀ ଗିରି ତୋଳିଆ ଘନ କଂସାରୀ ହେ କୁଞ୍ଜ
ନାରାୟଣ ମଙ୍ଗଳ କର।
ରଖିବ ନାହିଁ କିଏ ବିପଦୁ ମୋତେ, ରଖିବ
ନାହିଁ କିଏ ବିପଦୁ ମୋତେ।
ଏ ଭସାଇ ଦେବ ଏ ଦୁଃଖ ସ୍ରୋତେ ହେ କଳାକେ ଗରିବ ତୁ କନ୍ଦାଇ କିସ ପାଇବ ହେ କଳାକେ କେତେ ଦୂରେ ତିନା କାହିଁ ଦ୍ୱାରକା ଏତେ ଆଶ୍ରବଣ ଡେରି ଥିଲା ଦ୍ରୌପଦୀ ଡକା ହେ ବ୍ରହ୍ମାଣ୍ଡ ବାସୀ, ଭବସାଗରେ ମୁହିଁ ଯାଉଛି ଭାସି ହେ ବ୍ରହ୍ମାଣ୍ଡ ବାସୀ।
ତୁ ନ କଲେ ପ୍ରଭୁ ମୋତେ କରୁଣା,
କଲେ ପ୍ରଭୁ
ବିନାଶ ହେବୁ ଆମ୍ଭେ ପାଣ୍ଡବ ସିନା
ହେ
ରମାର
ବିନାଶ ହେବୁ ଆମ୍ଭେ ପାଣ୍ଡବେ ସିନା ହେ ରମାର ମଣ।
ମର୍ତ୍ତ୍ୟରେ ନାମ ତୋର ହୋଇବ ହୀନ।
ହେ ରମାର ମଣ, ମର୍ତ୍ତ୍ୟରେ ନାମ ତୋର ହୋଇବ ହୀନ ହେ ରମାର ମଣ।
ଧର୍ମରାଜ ଯୁଧିଷ୍ଠିର ବିଚାର କରୁଛନ୍ତି, ଚକ୍ରବ୍ୟୁହ କିଏ ଭେଦିବ? ବିରସ ମନ, ମନ ଦୁଃଖ। ଠିକ ଏତିକି ବେଳେ ଯେତେବେଳେ ପ୍ରବେଶିଲା ଅଭିମନ୍ୟୁ ବୀର,
ଅଭିମନ୍ୟୁ ବୀର, ଅଭିମନ୍ୟୁ ବୀର,
ଏ ଦମନ କାହିଁ କର ହେ ଜ୍ୟେଷ୍ଠ ପିଅର,
ହେ ଜ୍ୟେଷ୍ଠ ପିଅର, ହେ ଜ୍ୟେଷ୍ଠ ପିଅର,
କାହି ପାହି ମନ ଆଜି ହୋଇଅଛି ଉଣା, କହିଛି ତୁମ୍ଭର ପୁଅ ଅଭିମନ୍ୟୁ ସିନା,
ଅଭିମନ୍ୟୁ ସିନା, ଅଭିମନ୍ୟୁ ସିନା।
କହିଲା ବଡ ବାପା, ମନ କାହିଁକି ଦୁଃଖ କରୁଛ? ନା ଆସନ୍ତାକାଲି ଚକ୍ରବ୍ୟୁହ ଭେଦ କରିବାକୁ ପଡିବ। ଚକ୍ରବ୍ୟୁହ ତିଆରି କରିଛନ୍ତି ଗୁରୁଦେବ ଦ୍ରୋଣାଚାର୍ଯ୍ୟ। ଆସନ୍ତାକାଲି ଏ ଚକ୍ରବ୍ୟୁହକୁ କିଏ ଭେଦିବ, ଆମେ ପାରିବୁନି। ନା ଏଇ କଥା ପାଇଁ ମନ ଦୁଃଖ ଅଛି ତମର? ଚିନ୍ତା କର ନା ବଡ ବାପା।
ବାପା।
ଉତ୍ତର ଦେଲା ଅଭିମନ୍ୟୁ, କହିଲା ବଡ ବାପା ଚିନ୍ତା କର ନା।
ହଁ, ମୁଁ ଭେଦି ଦେବି ଚକ୍ରବ୍ୟୁହ ବଡ ବାପା।
ଆରେ ନାଇଁ ମ।
ହଁ, ମୁଁ ଭେଦି ଦେବି।
ଅଭିମନ୍ୟୁ କହେ ମାତା ଗର୍ଭେ ଥିଲା ବେଳେ,
ମାତା ଗର୍ଭେ ଥିଲା ବେଳେ, ମାତା ଗର୍ଭେ ଥିଲା ବେଳେ,
ଦିନେ ଚକ୍ର ବ୍ୟୂହ କଥା
ତାତ କହୁଥିଲେ, ତାତ କହୁଥିଲେ, ଏ ତାତ କହୁଥିଲେ,
ଦିନେ ଚକ୍ର
ଚକ୍ରବ୍ୟୁହ କଥା ତାତ କହୁଥିଲେ।
ଜନନୀ ସଙ୍ଗେ ମୁଁ ରଙ୍ଗେ ନିଦ୍ରା ଗଲି ଜାଣି,
ହେ ନିଦ୍ରା ଗଲି ଜାଣି, ହେ ନିଦ୍ରା ଗଲି ଜାଣି,
ବାହୁଡ଼ିବା କଥା ତେଣୁ
ନ ପାରିଲି ଶୁଣି, ହେ ନ ପାରିଲି ଶୁଣି, ବାହୁଡ଼ିବା କଥା ତେଣୁ ନ ପାରିଲି ଶୁଣି।
ଅଭିମନ୍ୟୁ ଉତ୍ତର ଦେଲା, କହିଲା ବଡ ବାପା, ଯେତେବେଳେ ମୋ ମା ଗର୍ଭରେ ଥିଲି ସେତିକି ବେଳେ
ସେତିକି ବେଳେ
ମୋ ବାପା ଦିନେ ମୋ ମାକୁ ବସେଇକି ପଲଙ୍କ ଉପରେ ଚକ୍ରବ୍ୟୁହ କଥା ମୋ ବାପା କହୁଥାନ୍ତି। ମୋ ବାପା କହିଲା ବେଳେ ମୋ ମା ଶୁଣୁଛି, ମୁଁ ତା ଗର୍ଭ ଭିତରେ, ମୋ ମା ଶୋଇନି, ମୁଁ କେମିତି ଶୋଇବି? ମୋ ମା ଗର୍ଭ ଭିତରେ ମୁଁ ଥାଇକି କେମିତି ଚକ୍ରବ୍ୟୁହ ଭେଦ ହବ ସେ କଥା ମୁଁ ଶୁଣିଦେଲି ମୋ ବାପାଙ୍କ କଥା ମୋ ମା ଗର୍ଭ। କିନ୍ତୁ
କିନ୍ତୁ
ବାହୁଡ଼ିବା କଥାଟା ମୁଁ ଜାଣିପାରିଲିନି।
ହଁ, ବାହୁଡ଼ିବା କଥା ଜାଣିପାରିନୁ?
ମୋ ବାପା ଯେତେବେଳେ ଚକ୍ରବ୍ୟୁହରୁ ପ୍ରତ୍ୟାବର୍ତ୍ତନ କରିବାର କୌଶଳ ମୋ ମାକୁ କହୁଥିଲେ, ସେତେବେଳେ ମୋ ମାକୁ ନିଦ ଶୋଇପଡ଼ିଛି। ମୁଁ ମୋ ଜନନୀ ସାଙ୍ଗରେ ରଙ୍ଗରେ ମତେ ବି ନିଦ୍ରା ହେଇଗଲା, ମୁଁ ଶୋଇପଡ଼ିଲି। କହିଲା କୋଇଲି ଲୋ ଉଡ଼ି ଯିବୁ ଇଏ ଓଡ଼ିଶାର
ଦେଶ, କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ,
କୋଇଲି ଲୋ
ଉଡ଼ି ଯିବୁ ଓଡ଼ିଶାର ଦେଶ, କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ,
କହିବୁ
ମୋ ଦୁଃଖ ଯାଇ, କହିବୁ ମୋ ଦୁଃଖ ଯାଇ,
ଗୋପୀନାଥ
ପାଶ ଗୋପୀନାଥ ପାଶ, ଗୋପୀନାଥ ପାଶ ଲୋ, ଗୋପୀନାଥ ପାଶ।
କଳାକାର ଜୀବନଟା ବଡ଼ ଦୁଃଖମୟ। ପ୍ରତ୍ୟେକ କଳାକାର ମଞ୍ଚ ଉପରେ ଆଜ୍ଞା ଯୋଉଦିନ ଗୋଟେ କଳାକାର ନ ମରିବ, ସେଦିନ ଆପଣ କହିବେ ନା, ଆଜି ହୋତା ପାଲା ଭଲ ହେଲାନି। ଯୋଉଦିନ ଖଟି ସାରିକି ବସା ଘରେ ଚିତପଟାଙ୍ଗ ହେଇକି ପଡ଼ିବ, ଆଉ ଖାଇ ପାରିବନି ମୁଠେ, ଆପଣ କହିବେ ହଁ, ଆଜି ପାଲାଟା ଭଲ ହେଇଛି। କିନ୍ତୁ କଳାକାର ମରିଯାଏ ପଛେ, କଳାକାରର ଜୀବନ ହେଉଛନ୍ତି ଶ୍ରୋତାମାନେ। ଆପଣମାନେ ମୋ ଦେହରେ ଟଙ୍କା 2000 ଖଣ୍ଡେ ବାନ୍ଧି ସାରିଲେଣି।
ହଁ।
ମୋର ଏ 2000 ଟଙ୍କାଟା ମନେ ପଡ଼ିବନି, ମୋର ମନେ ପଡ଼ିବ ଆପଣମାନଙ୍କ ଭଳି ହଜାରେ ହଜାରେ ଶ୍ରୋତା ଏକତ୍ରିତ ରୁଣ୍ଡୀଭୂତ ହେଇ
ବାବା
ମୋ ପାଇଁ ଯୋଉ ଦିଟା ତାଳି ମାରି ଦେଇଛ, ସେଇଟା ମୋ ପାଇଁ ବଡ଼ ସମ୍ପତ୍ତି। ଏଇଭଳି ଗୋଟେ କଳାକାର ଥିଲା ଆପଣଙ୍କର ସାରା ଓଡ଼ିଶାରେ ଚର୍ଚ୍ଚା ଚର୍ଚ୍ଚିତ ଚେହେରା, ଗାୟକ ରତ୍ନ ଲୋକନାଥ କର।
କର।
ପାଲା ଗାଇ ଗାଇ କ୍ୟାନ୍ସର ହେଇଗଲା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ।
ନନ୍ଦିନୀ ନାନୀ ଭାରି ଚତୁରୀ, ଚାଉଳ କେଜିକ ଟଙ୍କେ
ଟଙ୍କେ 70।
ସେତେବେଳେ ଥିଲା। ପଠେଇଲା ଭେଲୋର ମେଡିକାଲ। ଲୋକନାଥ କର ତିନି ମହଲା ଉପରେ ଶୋଇଥାନ୍ତି।
ହଁ ହଁ
ଆମ୍ବ ଗଛ ଡାଳଟେ ଲମ୍ବିଛି, କୋଇଲିଟିଏ ବଇଛି। କୁହୁ କୁହୁ ବୋବଉଛି, ଲୋକନାଥ କର ଆଖିରୁ ଲୁହ ବୋହୁଛି।
ବାহ।
ମତେ ଓଡ଼ିଶାରେ କୋକିଳ କଣ୍ଠ ଗାୟକ କହନ୍ତି। ଆଜି ମୁଁ ପଡିଯାଇଛି ଲୋ କୋଇଲି, କୋଇଲି ଲୋ ଖଣ୍ଡ ଖଣ୍ଡ
କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ,
କୋଇଲି ଲୋ
ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଭଞ୍ଜ ଚରଣ
କି ପାଇ, ଭଞ୍ଜ ଚରଣ କି ପାଇ
ନନିଅନ୍ତି
କହଲୋ, ନନିଅନ୍ତି କହ, ନନିଅନ୍ତି କହଲୋ, ନନିଅନ୍ତି କହ।
ଆଜ୍ଞା, ହୃଦୟର କଥା କହିବି। ଆପଣମାନେ ମୋଠୁ ବହୁତ ବୟସ୍କ ବାପା ଭଳି ଲୋକ ବସୁଛନ୍ତି, ବିଚାର କରନ୍ତୁ, ଓଡ଼ିଶାର ଯେତେ ବଡ଼ ବଡ଼ ଗାୟକ, ଏହି ଗୋଟେ ମଲାବେଳେ ସୁଖରେ ମରିଛି ନା? ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ବୁଢ଼ା ହେଲା ବେଳେ ପାଲା ଛାଡ଼ି ଦେଇଛନ୍ତି। ପୁଅ ପଚାରିଲାନି। ନଦୀ ବନ୍ଧରେ ଚା ଦୋକାନଟେ ବସିଥିବେ, ଲୋକମାନେ ଗଲାବେଳେ କହିବେ, ବାବୁ ମତେ ଚିହ୍ନିଛ? ମୁଁ ଗାୟକ ସମ୍ରାଟ। ବାବୁ, ପାଲା ଗାଇ ଗାଇ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ଚା ଟିକେ ନହେଲେ ହଉନି। ବାବୁ, ଗୋଟେ କପ ଚା ଦବ। ଯୋଉଠି ଆପଣ ମଟନ ଚିକେନ ଦେଲେ ଆମେ ଫୋପାଡ଼ି ଦଉଛୁ, ଜୀବନର ଶେଷ ବେଳରେ ନିଜ ପୁଅ ଚା କପଟେ ବି ଦେଲାନି। ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ର ଲୁଗାପଟା ପିନ୍ଧିକି ଝିଅ ଘରକୁ ବାହାରୁଥିଲା, କରମଣ୍ଡଳ ଏକ୍ସପ୍ରେସଟା ଚଢ଼ିଗଲା। ଗାୟକ ଲାଇବ୍ରେରୀ ସେତେବେଳର ଧର୍ମାନନ୍ଦ ଦୀକ୍ଷିତ ଜୀବନର ଶେଷ ମୁହୂର୍ତ୍ତ ସୁଖରେ ଯାଇନି। ହରିନାଥ ନିରଞ୍ଜନ କର 57 ବୟସରେ ହରିନାଥଙ୍କର ମରଣ ହେଇଗଲା। ନିରଞ୍ଜନ କରଙ୍କୁ ଡକାଯାଇଛି। 12 ଦିନ ଦ୍ୱାଦଶ କର୍ମ ଦିନ ପାଲା ହବ। ନିରଞ୍ଜନ କର ଠିଆ ହେଇକି ପଦୁଟିଏ କହିଲେ, ଯେତିକି ଲୋକ ଥିଲେ ଆଉ କାହା ଆଖିରେ ଲୁହ ରହିଲାନି। କହିଲା, ବନ୍ଧୁ, ମତେ ଛାଡ଼ିକି ଚାଲିଗଲ ସିନା, ଏ ଛାଡ଼ିଗଲ ବନ୍ଧୁ ପରା, ଏ ଛାଡ଼ିଗଲ ବନ୍ଧୁ ମତେ, ପେଣ୍ଡାଲ କରିବ। ଗଲେ ତୁମ ସାଙ୍ଗରେ ବାଦ ପାଲା ହବ। ଏଭଳି ଭାବକୁ ଗାୟକ ମାନଙ୍କ ଭିତରେ ଆଜି ଅଛି ଆଜ୍ଞା। ନିରଞ୍ଜନ କର କହୁଛନ୍ତି, ବନ୍ଧୁ ଛାଡ଼ିକି ଚାଲି ଯାଇଛ ମତେ, ଆଗରେ ଯା ପେଣ୍ଡାଲ ତିଆରି କରୁଥା, ମୁଁ ତମ ପଛେ ପଛେ ଯିବି। ଗଲେ ଦି ଜଣ ଯାକ ମିଶିକି ସେଠି ବାଦ ପାଲା କରିବା। ଯୋଉଦିନ ହରିନାଥଙ୍କର 12 ଦିନ ହେଲା, ତା 12 ଦିନ ଭିତରେ ନିରଞ୍ଜନ କର ସଫା ଗଲା, କୋଇଲି ଲୋ ଗଲାଣି ତ
ବିତି 6 ମାସ, କୋଇଲି ଲୋ ଗଲାଣି ତ ବିତି 6 ମାସ, ଗଣ୍ଡ କାଟି ରଖିଲେଣି, ଗଣ୍ଡ କାଟି ରଖିଲେଣି, ବକ୍ଷ ଜାନୁ ମାଂସ ଲୋ, ବକ୍ଷ ଜାନୁ ମାଂସ, ବକ୍ଷ ଜାନୁ ମାଂସ ଲୋ, ବକ୍ଷ ଜାନୁ ମାଂସ।
କଲା କୋଇଲି ଲୋ ଘର ସଂସାର
ରେ ମନ ନାହିଁ, କୋଇଲି ଲୋ ଘର ସଂସାରରେ ମନ ନାହିଁ।
କୋଇଲି ଲୋ
ଘର ସଂସାରରେ ମନ ନାହିଁ, କୋଇଲି ଲୋ ଘର ସଂସାରରେ ମନ ନାହିଁ।
ଘନ ଶ୍ୟାମ ପାଦ ପଦୁମେ,
ଘନ ଶ୍ୟାମ ପାଦ ପଦମେ,
ରହିଅଛି ଧ୍ୟାଇ
ଲୋ, ରହିଅଛି ଧ୍ୟାଇ, ରହିଅଛି ଧ୍ୟାଇ ଲୋ।
ଆମ ପାଲାବାଲାଙ୍କର ସମ୍ବଳ କଣ ଆଜ୍ଞା? ସେଇ ମୟୂର ଚନ୍ଦ୍ରିକା ଟିକେ, ଏଇ ଚମରି ଗାଈ ଲାଞ୍ଜ ଟିକେ ଆଜ୍ଞା, ଆଉ ଚାରିଖଣ୍ଡ ବେତ କାଠି, ତା ଉପରେ ବାଜିଛି ଚାରିଟା କିଳା ବୋଲେ କଣ୍ଟା, ଲୁହା କଣ୍ଟା। ଏତିକି ଆମ ସମ୍ପତ୍ତି। ତାରି ଭିତରେ ଆମେ ଘନଶ୍ୟାମ ନାରାୟଣକୁ ଖୋଜୁ। ଲୋକନାଥ କର ବିଚାର କରୁଛନ୍ତି, କୋଇଲି କି କହୁଛନ୍ତି, କହିଲା ଆଉ ତ ଡାକି ପାରିବି ନାହିଁ। କହିଲା କୋଇଲି ଲୋ ଉଠେଇବାକୁ
ବଳ ନାହିଁ, କୋଇଲି ଲୋ ଉଠିବାକୁ ଅଙ୍ଗେ ବଳ ନାହିଁ।
ଉଭା ହୁଏ
ପର କରେ, ଉଭା ହୁଏ ପର କରେ, କର ଭରା ଦେଇଲୋ, କର ଭରା ଦେଇ, କର ଭରା ଦେଇଲୋ, କର ଭରା ଦେଇ।
କୋଇଲି ଲୋ ଚିଲିକା
କୂଳରେ ହରିପୁର, କୋଇଲି ଲୋ ଚିଲିକା କୂଳରେ ହରିପୁର, ଚନ୍ଦ୍ର ଚୂଡ଼ ପ୍ରଭୁ, ଚନ୍ଦ୍ର ଚୂଡ଼ ପ୍ରଭୁ, ପଶ୍ଚିମ ଦୁଆର ଲୋ, ପଶ୍ଚିମ ଦୁଆର, ପଶ୍ଚିମ ଦୁଆର ଲୋ, ପଶ୍ଚିମ ଦୁଆର।
କୋଇଲି ଲୋ
6 ମାସ ଶିଖିଥିଲି ପାଲା, କୋଇଲି ଲୋ 6 ମାସ ଶିଖିଥିଲି ପାଲା।
ଶୈଳ ନାଗର ସବୁ,
ଶୈଳ ନାଗର ସବୁ ଛଡ଼ାଇଣ ନେଲା ଲୋ, ଛଡ଼ାଇଣ ନେଲା, ଛଡ଼ାଇଣ ନେଲା ଲୋ,